Technical education. ତ ଆଜି ଆମେ ଷ୍ଟାର୍ଟ କରିବା ଯେଉଁ MS, ଦେଖ, MS ୱିଣ୍ଡୋର କ'ଣ କ'ଣ କ୍ୱେଶ୍ଚନ୍ ଆସିପାରିବ, ଯେଉଁଟାକି ଆର୍ଆଇର ବାହାରୁଛି, ଆର୍ଆଇ ଯେଉଁ ବାହାରୁଛି ସେଟାର ବି ଦରକାର ପଡ଼ିବ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁଟା ରିଲେଟେଡ଼, ଆଉ ଯେଉଁମାନେ ଷ୍ଟୁଡେଣ୍ଟ ବି ତୁମେ ହେଲା IT ପଢ଼ୁଛ ସେମାନଙ୍କ ପାଇଁ ବି ବହୁତ ୟୁଜଫୁଲ୍। ଠିକ୍ ଅଛି। ତ ମେନଲି ବେସିକାଲି ଏଇଟା ଆର୍ଆଇ ଯେଉଁମାନେ ଏବେ ରିସେଣ୍ଟ 29 ତାରିଖ ଏକ୍ଜାମ୍ ଅଛି, ସେଗୁଡ଼ା ପାଇଁ କମ୍ପ୍ୟୁଟର ଯେଉଁ 50 ମାର୍କ କ୍ୱେଶ୍ଚନ୍ ଆସିବ ତା ଉପରେ ରିଲେଟେଡ଼ କରିକି ଆମେ ପଢ଼ୁଛୁ ଯେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ। ତ ତା ସିଲାବସ୍ରେ ଅଛି MS, ତମ ଦେଖ ସିଲାବସ୍ରେ ଅଛି କ'ଣ ଅଛି ନା MS Windows ଅଛି, ତାପରେ ହେଲା MS Word, Excel and PowerPoint। ଏଇ ଯେଉଁ ଜିନିଷ। ତ ମୁଁ ଆଜି ହେଲା MS ୱିଣ୍ଡୋର ପାର୍ଟ 1 ନେଇକି ଆସିଛି। 50 କ୍ୱେଶ୍ଚନ୍ସ ମୋର ଅଛି, 50 କ୍ୱେଶ୍ଚନ୍ ପ୍ଲସ୍ ଅଛି। ତ ଚାଲନ୍ତୁ ଏବେ ଫାର୍ଷ୍ଟ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। Which part of the computer help to store information? Information କୋଉ ପାର୍ଟରେ ଯେଉଁ କହୁଛି ଦେଖ, ଇନଫର୍ମେସନ୍ ଷ୍ଟୋର କରିବା ପାଇଁ ୟୁଜ୍ କରୁଛେ। ଠିକ୍ ଅଛି। ଦେଖନ୍ତୁ, ପ୍ରିଣ୍ଟର ତ ଇନଫର୍ମେସନ୍ ଷ୍ଟୋର ପାଇଁ ନୁହେଁ, ଇଏ କ'ଣ ହେଉଛି ତମର ଆଉଟପୁଟ୍ ଡିଭାଇସ୍ ରହୁଛି। ଆଉ ଡିସ୍କ ଡ୍ରାଇଭ୍ ଇଏ ଗୋଟେ ରହୁଛି ଆପଣଙ୍କୁ ତମର କ'ଣ ହେଲା ଇନଫର୍ମେସନ୍ ସେଭ୍ କରିବା ପାଇଁ, ଯେଉଁଟାକି ମେମୋରି ହେଲା। ତ କିବୋର୍ଡ ତ ଗୋଟେ ଇଏ ହେଲା କ'ଣ ହେଇଗଲା କିବୋର୍ଡ ତମର ଇନପୁଟ୍ ଡିଭାଇସ୍, ମନିଟର ଗୋଟେ ହେଲା ଆଉଟପୁଟ୍ ଡିଭାଇସ୍। କିନ୍ତୁ ହେଲା ଡିସ୍କ ଡ୍ରାଇଭ୍ ଏଇଟା କ'ଣ ହେଉଛି ତମର ଆନ୍ସର ହେଉଛି ଇଏ ମେମୋରି। ସେଥିପାଇଁ ଇନଫର୍ମେସନ୍ ଷ୍ଟୋର କରିବା ପାଇଁ ଆମେ ୟୁଜ୍ କରୁଛେ। ଠିକ୍ ଅଛି। ତାପରେ next question, in any window the maximize button, the minimize button and the close button appear on? କୋଉ ଜାଗାରେ ଏପିୟର କରୁଛି ଯେଉଁ ତମର ହେଲା କେମିତି ଥାଏ ଯେଉଁ ଏଇଟା ମିନିମାଇଜ, ମ୍ୟାକ୍ସିମାଇଜ, ଆଉ ଗୋଟେ କ'ଣ ହେଲା କ୍ଲୋଜ୍, ଏଇ ଟାଇପ୍ର ଥାଏ ଯେଉଁ ଏଇ ଟାଇପ୍ର ଥାଏ। ତ ଏଇ ଯେଉଁ ଅପସନ୍ଟା କୋଉ ଜାଗାରେ ତମର ଏପିୟର କରୁଛି ୱିଣ୍ଡୋର, ସେଇ କଥା ସେ କହୁ। ଦେଖନ୍ତୁ, ଟୁଲ୍ ବାର ରହୁଛି, ତା ଟାଇଟେଲ ବାର ରହୁଛି, ଆଉ ଗୋଟେ ମେନୁ ବାର ରହୁଛି, ଆଉ ଷ୍ଟାଟସ୍ ବାର ରହୁଛି। କୋଉ ଅପସନ୍ଟା ହବ ନା ଟାଇଟେଲ ବାରରେ ଆମର ମେନଲି କ'ଣ ରହୁଛି, ଏଇ ଅପସନ୍ଟି ରହୁଛି, ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚେନ୍, ତ 3 ନମ୍ବର କ୍ୱେଶ୍ଚେନ୍ ଦେଖ। 3 number question, MS DOS supported file name up to dash character. କେତେ କ୍ୟାରେକ୍ଟର ପର୍ଯ୍ୟନ୍ତ ନେଇପାରିବ MS DOS support କରିପାରିବ? ଦେଖନ୍ତୁ, MS DOS କେତେ ପର୍ଯ୍ୟନ୍ତ ସପୋର୍ଟ କରିପାରିବ? 8 ପର୍ଯ୍ୟନ୍ତ, 8 କ୍ୟାରେକ୍ଟର ଏଇଠି ସପୋର୍ଟ କରିପାରିବ। ଠିକ ଅଛି। ତାପରେ ହେଲା 4 ନମ୍ବର କ୍ୱେଶ୍ଚେନ୍ ଦେଖିବା। 4 ନମ୍ବର କ୍ୱେଶ୍ଚେନ୍ କହିଛି, what is the most common speed in RPM at which the hard disk usually rotate? Hard disk ଯୋଉ ୟୁଜୁଆଲି ରୋଟେଟ୍ କେତେ କରୁଛି ନା 1600 ନା 2400 ନା 3600 ନା 4700? ତମର ଅପସନ୍ କୋଉଟା ହବ ନା ଅପସନ୍ ସି, ଯେଟାକି ଆମର କ'ଣ ହଉଛି 3600ରେ ଇଏ ହଉଛି, ବୁଝିପାରିଲେ? Window 95, Window 98, Window NT are known as, ଇଏ କ'ଣ ଗୋଟେ Window 98, Window 95, Window NT ଇଏ ଗୋଟେ କ'ଣ ତମର ଅପରେଟିଂ ସିଷ୍ଟମ। ଦେଖ, ଏକ୍ଜାମ ଆନ୍ସର ଅଛି, ଦେଖ, ଅପରେଟିଂ ସିଷ୍ଟମ ମଡେମ ହବନି, ଡୋମେନ୍ ହବନି, ପ୍ରୋସେସର ହବନି, ଇଏ ଗୋଟେ କ'ଣ ଅପରେଟିଂ ସିଷ୍ଟମର ଗୋଟେ ଏକ୍ଜାମ୍ପଲ। ଠିକ ଅଛି। The binary system use the power of, binary system କ'ଣ କହିଥିଲି? 2 0 and 1 format. ତ ବାଇନାରୀ ନମ୍ବର କେତେ? 2, ବାଇନାରୀ ନମ୍ବର 2 ରହିବ, ବୁଝିପାରିଲେ ନାହିଁ? ତ ଦେଖ ଏଠି 2, ଦେଖ 2 6 8 ଲେଖା ହେଇଛି। ତ ଦେଖ 8 10, ତ ଅପସନ ଏ ଠିକ ଅଛି, ଯେଟା ମୁଁ କହୁଥିଲି 2 କହିଥିଲି, ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ, ଦ ମ୍ୟାକ୍ସିମାଇଜ, ସେଠି ମିନିମାଇଜ ଦେଇଥିଲା, ମିନିମାଇଜ, ମ୍ୟାକ୍ସିମାଇଜ, କ୍ଲୋଜ କୋଉଠି ବାର ରହୁଛୁ ନା ଟାଇଟେଲ ବାର ରହୁଥିଲା। ଏଠି ହେଲା କ'ଣ ମ୍ୟାକ୍ସିମାଇଜ ୱିଣ୍ଡୋ ମିନ୍ସ। ତ ମ୍ୟାକ୍ସିମାଇଜ ଯୋଉ ଆମେ ମ୍ୟାକ୍ସିମାଇଜ ଅପସନ ଯୋଉ ଲେଖା ହେଇଛି ସେଇଟା ମାନେ କ'ଣ ସେ କହୁଛୁ? Drag it to the recycle bin, ଏଟା ତ ହବ ନାହିଁ। Put only like file inside, ଏଟା ବି ହବନି। Expand it to fill the desktop, ଏଇଟା ହିଁ ଠିକ ରହିବ। ତ ତମର ମିନିମାଇଜ ମାନେ କିସ, ଡେସ୍କଟପର ଯୋଉ ସ୍କ୍ରିନଟା ରହୁଛି ତାର ସହିତ ସମାନ ହେଇଯିବ ଯେମିତି, ତ ମିନିମାଇଜ କରିକି ରଖିପାରିବ। ମ୍ୟାକ୍ସିମାଇଜ, ସରି, ମ୍ୟାକ୍ସିମାଇଜ କରିବେ, ମିନିମାଇଜ କଲା କ୍ଲୋଜ କରିକି ତମର ଟୋଟାଲ ଟେକ୍ସଟ ବାର ରହିଯିବ, ବୁଝିପାରିଲ? ଦେଖ, ଫାଇଲ is capability, ତ ଅପସନ ସି ହିଁ ଠିକ ହବ, ଯେଟା କି expand it to fill the desktop। ଠିକ ଅଛି। ତାର କ୍ୱେଶ୍ଚନ ନମ୍ବର 8 କି ଯିବା। Question number 8, the fastest small memory. ତ ଫାଷ୍ଟ ହଉଥିବ ଆଉ ସ୍ମଲ୍ ମେମୋରି କୋଉଟା ନା ଭାର୍ଚୁଆଲ ହବ ନାହିଁ, ଆସୋସିଏଟ ହବନି, ମେନ୍ ହବନି, ତ କ୍ୟାଚ୍ ମେମୋରି, ଯେଟା କି ତମର କ୍ୟାଚ୍ ମେମୋରି, ଫାଷ୍ଟେଷ୍ଟ ମେମୋରି, ଯେଟା କି ତମର କୋଉଠି ଯାଉଛି, ଏଟା ମେନଲି କାହା ଭିତରେ ଯାଉଛି? ରାମ୍ ଭିତରେ ଯାଉଛି, ର୍ୟାଣ୍ଡମ ଆକ୍ସେସ୍ ମେମୋରି ଅଣ୍ଡର ହିଁ ଇଏ ଯାଉଛି କ୍ୟାଚ୍ ମେମୋରି। ଠିକ ଅଛି। ତାପରେ dash are the those computer which provide the resource To other computer connected by the network. ଦେଖନ୍ତୁ, କନେକ୍ଟେଡ ବାଇ ଦି ନେଟୱାର୍କ ସେ କହିଛି। ତ ଏଇଟା କୋଉ ଅପସନଟା ହବ? ସର୍ଭର ହବ। କେମିତି ହବ ନା ସର୍ଭର କ'ଣ କରୁଥିଲା? ସର୍ଭର ହେଲା, ଏଇଟା ସର୍ଭର ରହିଲା, ତ କ୍ଲାଇଣ୍ଟ ଏଇଟା ସବୁ ରହିଲେ କ୍ଲାଇଣ୍ଟ, ତ କ୍ଲାଇଣ୍ଟ ସବୁ ସର୍ଭରକୁ କନେକ୍ଟେଡ ହେଲେ ସର୍ଭର କ'ଣ କରୁଛି ନା ସମସ୍ତଙ୍କୁ ସର୍ଭିସ ଦଉଛୁ ବା service provider one type of। କିନ୍ତୁ ସିଏ ହେଲା କ'ଣ ସବୁ କିଛି ସର୍ଭିସ ଦଉଛୁ କି ଇନଫର୍ମେସନ ଦଉଛୁ କ'ଣ କାହାକୁ? କ୍ଲାଇଣ୍ଟକୁ, ଯୋଉ କ୍ଲାଇଣ୍ଟ ଯାହା ୱାଣ୍ଟ କରୁଛି। ତ ସେଥିପାଇଁ ଏଇଟା କ'ଣ ହେଇଯିବ? ଏଇ ଯୋଉ କହିଛି ପ୍ରୋଭାଇଡ କରୁଛୁ କିଏ ନା ସର୍ଭର ପ୍ରୋଭାଇଡ। ୱାର୍କ ଷ୍ଟେସନ ବି ସେଇ ଟାଇପର ଅପସନ ହବ, କିନ୍ତୁ ଏଠି ବେଶୀ ବେଟର ରେଜଲ୍ଟ କୋଉଟା ରହିବ? ସର୍ଭର। ୱାର୍କ ଷ୍ଟେସନ ବି କାମ ସେମ୍ ରହୁଛୁ, କିନ୍ତୁ ଏଇ ଯୋଉ ଅପସନ ଦିଟା ଦେଇଦେଲା ୱାର୍କ ଷ୍ଟେସନ ସର୍ଭର, ତ ବେଶୀ ହେଲା ଆପ୍ରୋପ୍ରିଏଟ କୋଉଟା ହଉଛି? ସର୍ଭର, ବୁଝିପାରିଲେ? ତାପରେ next question, hard drive is normally located. Hard drive କୋଉଠି ଲୋକେଟେଡ ହଉଛି? Plug into the back of the computer, on top of the CD-ROM, inside the system base unit, next to the printer. ତ ଏଇଟା କୋଉ ଅପସନଟା ହବ? Inside the system base unit. Base unit ରେ ଆପଣଙ୍କର ରହୁଛି କୋଉଠି ହାର୍ଡ ଡ୍ରାଇଭଟା, ବୁଝିପାରିଲେ? ଯେଟାକି ତମର ମେମୋରିଟା ଯୋଉ କହୁଛୁ, ମେମୋରିଟା କୋଉଠି କମ୍ପ୍ୟୁଟର କୋଉ ଜାଗାରେ ରହୁଛି, ବୁଝିପାରିଲେ? The time from which a piece of equipment operated is called. The time for which a piece of equipment operate is called access time, real time, shake time, ଆଉ ଗୋଟେ କ'ଣ? Effective time. ତ ଏଟା ରାଇଟ୍ ଆନ୍ସର କ'ଣ ହବ ତମର? Effective time. ତ ଫାର୍ଷ୍ଟ କ୍ୱେଶ୍ଚନ ଦେଖ, ଇଫେକ୍ଟିଭ ଟାଇମ୍ ହେଇଗଲା, ତମେ ଜାଣିନେଲ। ତ ଏଠି ଦେଖ, ରିଏଲ ଟାଇମ୍ ମାନେ ରିଏଲ କୁ ରହୁଛୁ। ତାପରେ ତମର କ'ଣ ରହିଲା? ସେକ୍ ଟାଇମ୍ ଆଉ ଇଫେକ୍ଟିଭ ଟାଇମ୍। ତ ଇଫେକ୍ଟିଭ ଟାଇମ୍ଟା ମେନଲି ରାଇଟ୍ ଆନ୍ସର ହବ, ବୁଝିପାରିଲେ? ତାପରେ 12th, various application are and document are represented on the window desktop by. ଯୋଉ କହିଛି ଭେରିୟସ୍ ଆପ୍ଲିକେସନ ଆଣ୍ଡ ଡକୁମେଣ୍ଟ, ଯୋଉ ଭେରିୟସ୍ ଆପ୍ଲିକେସନ ରହୁଛି ଆମେ ଇନଷ୍ଟଲ କରୁଛେ କମ୍ପ୍ୟୁଟରରେ, ତା ସହିତ ଡକୁମେଣ୍ଟ ଗୁଡ଼ିକ represent on the window desktop by କାହା ଦ୍ୱାରା ରିପ୍ରେଜେଣ୍ଟେଡ ହେଉଛନ୍ତି ନା ଆଇକନ୍। ଆଇକନ୍ ଅପସନ ଥାଏ ଗୋଟେ ଆଇକନ୍ ୱିଣ୍ଡୋ ଧର ତମର ଆପ୍ଲିକେସନ ଗୋଟେ ଆଇକନ୍ ଥାଏ ନା ନାହିଁ? ତ ସେଇ ଯୋଉ ଆଇକନ୍ ଗୁଡ଼ାକ ଆମେ ଦେଖିକି ଆମେ କ୍ଲିକ୍ କରିକି ଆମେ ଓପନ କରୁଛେ, ଏପିୟର କରୁଛେ, ତ ଯେଟାକି ଡେସ୍କଟପରେ ଦେଖାଉଛି, ଠିକ ଅଛି? ତ ଆଇକନ୍ ରହୁଛି। ତା 13 number question, computer print a report, this output is called. ଦେଖ, ଗୋଟେ ଡକୁମେଣ୍ଟ ଗୋଟେ ପ୍ରିଣ୍ଟ କରୁଛେ, ଆଉଟପୁଟଟା କ'ଣ କୁହାଯାଉଛି? ହାର୍ଡ କପି କୁହାଯାଉଛି। ଯେତେବେଳେ ପ୍ରିଣ୍ଟ କରିଦେଲେ ସେତେବେଳେ ହାର୍ଡ କପି ହେଇଗଲା। ଯେତେବେଳେ କମ୍ପ୍ୟୁଟର ହଉଛି ସେଟା କ'ଣ କୁହାଯାଉଛି? Soft copy. ଏକ୍ଜିକ୍ୟୁସନ ମାନେ ଗୋଟେ ପ୍ରୋଗ୍ରାମଟାକୁ ଆମେ ଯେତେବେଳେ ଏକ୍ଜିକ୍ୟୁଟ କରିକି ଡେସ୍କଟପରେ କି ତମର ମନିଟରରେ ଦେଖୁଛେ, ସେତେବେଳେ ଏକ୍ଜିକ୍ୟୁସନ ହଉଛି। ଗୋଟେ CPU ଯେତେବେଳେ ଏକ୍ଜିକ୍ୟୁଟ କରୁଛୁ, input device through data input ଗଲା, input device through data input, CPU ଏଠି ପ୍ରୋସେସିଂ କଲା, ତାପରେ ଆଉଟପୁଟ ଥ୍ରୋ କ'ଣ ହେଲା? ତ ଆଉଟପୁଟ ଡିଭାଇସ୍ ଥ୍ରୋ ତମେ ଏଠି ପ୍ରେଜେଣ୍ଟ କଲା, ଦେଖେଇଲା। ତ ଯୋଉ ଏଇ ଯୋଉ ପ୍ରୋସେସିଂ କରିକି ଯୋଉ ଏଇଠୁ ଗଲା, ଯୋଉ ଏଇଟା ଏକ୍ଜିକ୍ୟୁଟ କଲା, ବୁଝିପାରିଲେ? ପ୍ରୋଗ୍ରାମ ମାନେ ଜାଣିଛ ତ, ପ୍ରୋଗ୍ରାମ ମାନେ କ'ଣ? କଲେକ୍ସନ ଅଫ ଇନଫର୍ମେସନ, ଠିକ ଅଛି? ତ ଅପସନ ଏଇଟା କୋଉଟା ଠିକ ହବ ରାଇଟ୍ ଆନ୍ସର ନା ହାର୍ଡ କପି, ଠିକ ଅଛି? ତାପରେ ଦେଖ, dash is the window utilize program that located and eliminated unnecessary fragment and rearrange file and unused disk space to optimize the operation. ତ optimize the operation କ'ଣ ହଉଛି ତମର ଅପସନ ଦେଖ, defragmentation, disk defragmentation, restore, disk clean, backup. ସେ କହିଛି କ'ଣ ଦେଖ, utilize the program that located and eliminate the unnecessary fragment and rearrange. Unnecessary ତାକୁ କ'ଣ ହଉଛି ଫ୍ରାଗମେଣ୍ଟ କରିକି ଆଉ ରିଆରେଞ୍ଜ। ତ ଏଇଟା କୋଉଟା ଅପସନ ରାଇଟ୍ କ୍ଲିକ୍ ହବ? ଦେଖ, ଏଇଠି ନର୍ମାଲ ଦେଖାଯାଉଛି ଡିସ୍କ ଫ୍ରାଗମେଣ୍ଟ, ତ ହିଁ ରାଇଟ୍ ଆନ୍ସର ହବ 14 ନମ୍ବର, ଠିକ ଅଛି? ତାର 15 ନମ୍ବର ଯିବା। ଦେଖ, the input device to be used to get a printed diagram in a computer. Printed diagram, the input device to be used to get a printed diagram into the computer is called. ନା ତମର କୋଉଟା ହଉଛୁ ନା ସ୍କାନର ହଉଛୁ। ଦେଖ କେମିତି କହୁଛୁ, ଇନପୁଟ ଡିଭାଇସ ତମେ ଦେଖ ଯାହା ବି ତମେ ସ୍କାନ କରିଦଉଛ, ଇଏ ଡିଜିଟାଲ ପ୍ରେଜେଣ୍ଟେସନ ଚାଲି ଯାଉଛି ନା ହାର୍ଡ କପିରୁ, ତ ସ୍କାନର ଥ୍ରୋ କଲା ପରେ ସେ ଦେଇ ସେଟା କ'ଣ ପ୍ରିଣ୍ଟେଡ। ଦେଖ ଲେଖା, the input device by you to get printed diagram into a computer. ତ କମ୍ପ୍ୟୁଟରକୁ ପଳେଇଗଲା ତମର ସ୍କାନ କଲା ପରେ ଯୋଉ ଡାଟାଟା ପଳେଇଗଲା, ତ କ'ଣ ହେଇଗଲା ସେଟା? ପ୍ରିଣ୍ଟେଡ ଡାଇଗ୍ରାମ ହେଇଗଲା। ତ ସ୍କାନର ଥ୍ରୋରେ ହିଁ ହଉଛି, ଟଚ୍ ପ୍ୟାଡ୍ ଥ୍ରୋରେ ହଉଛି କି ହଉନାହିଁ? ଟଚ୍ ପ୍ୟାଡ୍ ତମେ ଟଚ୍ କରିକି ରହୁଛ ବା ଇନପୁଟ ଡିଭାଇସ ହଉଛୁ। ସ୍କାନର ଥ୍ରୋରେ କିଛି ହଉଛି, ସିଏ ଗୋଟେ ହେଲା one type of input device, କିନ୍ତୁ ଆମେ ତ ସେଟା କ'ଣ ହେଲା ନା ସ୍କାନର ଥ୍ରୋରେ ଆମେ ଗୋଟେ ଡିଜିଟାଲ ହାର୍ଡ କପିଟା, ହାର୍ଡ ଡକୁମେଣ୍ଟଟାକୁ ଆମେ ଡିଜିଟାଲ ଡକୁମେଣ୍ଟକୁ କନଭର୍ଟ କରୁଛେ। ମାଉସଟା ତ ଇନପୁଟ ଡିଭାଇସ ହେଲା, ପ୍ରିଣ୍ଟରଟା ଆଉଟପୁଟ ଡିଭାଇସ, ଠିକ ଅଛି? ତ ଅପସନ ବି ହିଁ ରାଇଟ୍ ଆନ୍ସର, ଠିକ। The basic operation performed by a computer, basic operation performed by a computer, store and retrieve operation, ତାପରେ logical operation, arithmetic, all of the above। ତ ସବୁ ଗୁଡ଼ାକ ହିଁ କାମ କରୁଛି। ଷ୍ଟୋରେଜ ଆଣ୍ଡ ରିଟ୍ରାଇଭ୍ କରୁଛି କମ୍ପ୍ୟୁଟର। ଲଜିକାଲ ଅପରେସନ ଯେମିତିକି ତମର AND gate, NOR gate, NAND gate, ଏଗୁଡ଼ା ସବୁ ୟୁଜ୍ କରାହଉଛି। ତା ସହିତ arithmetical operation, plus, multiplication, division, ଏସବୁ ଜିନିଷ ରହୁଛି। ଏଡିସନ, ମଲ୍ଟିପ୍ଲିକେସନ, ଡିଭିଜନ, ଏସବୁ ଜିନିଷ ରହୁଛି। ତ ସବୁଗୁଡ଼ିକ ଅପସନ ତମର ହେଲା, ସେଥିପାଇଁ ଅପସନ ଡି ହିଁ ରାଇଟ୍ ଆନ୍ସର। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା, 17 number question. Number question, which of the following operation system is not owned and licensed by the company? ତ କୋଉ? Windows, Mac, Linux and Unix। ତ ଅପସନ କୋଉଟା ହବ? Windows। ସେ କହିছে which of the following operations so is not owned and licensed by the company? ତ Windows ଟା licensed by the company। ଏଟା ଆକ୍ଚୁଆଲି ରାଇଟ୍ ଆନ୍ସର ଏଟା Windows ହବନି। Right answer, which of the following operation system is not owned and licensed by the company? ତ ଏଟା ମେନଲି ତମର ଦେଖ ଲାଇସେନ୍ସ କେଟା ହଉନାହିଁ ସେଟା କଥା କହୁଛୁ। ତ ଲିନକ୍ସ ହିଁ ମେନ୍ ରାଇଟ୍ ଆନ୍ସର ହବ, କାହିଁକିନା ମ୍ୟାକ୍ ବି ହେଲା ତମର ଦେଖ ମ୍ୟାକ୍ OS ହେଲା ତମ ପେଡ୍ ଭର୍ସନ ରହୁଛୁ, ୱିଣ୍ଡୋଜ ବି ପେଡ୍ ଭର୍ସନ ରହୁଛି, ଆଉ ୟୁନିକ୍ସ ବି ତମର ମେନଲି ହେଲା ଦେଖ ୟୁନିକ୍ସଟା ବି ପେଡ୍ ଭର୍ସନ ରହୁଛି କେତେ କ୍ଷେତ୍ରରେ, କିନ୍ତୁ ଲିନକ୍ସଟା ପେଡ୍ ଭର୍ସନ ରହୁନି, ଯେଉଁଟାକି ଆଣ୍ଡ୍ରଏଡ୍ ତମର କହୁଛି ପେଡ୍ ଭର୍ସନ ରହୁନି। ତ ଆଣ୍ଡ୍ରଏଡ୍ ମେନଲି ଲିନକ୍ସରେ ହିଁ ଆଣ୍ଡ୍ରଏଡ୍ ତିଆରି ହେଇଛି। ତ ଏଇ ଯେଉଁ ଜିନିଷ ତମର ମେନଲି ରାଇଟ୍ ଆନ୍ସର ଏ ହବନି, ରାଇଟ୍ ଆନ୍ସର ତମର ସି ହବ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ଚାଲ ଦେଖିବା। The graphical object and use represent commonly used application. Commonly used କୋଉ application? Graphical user interface commonly use ହଉଛି। କାହିଁକି ୱିଣ୍ଡୋ ତ ୱିଣ୍ଡୋ ଆଇକନ୍ ଡ୍ରାଇଭ୍ ଇଏ ହବନି, ତ GUI ତାହାରି ଅଣ୍ଡରରେ ଚାଲିବ ସବୁ ଗୁଡ଼ା। ତ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ଯେଉଁଟାକି ଆମେ ୟୁଜ୍ କରୁଛେ ଅବଜେକ୍ଟ ପାଇଁ, ବୁଝିପାରିଲ? File shrink is the size of the file so it require less storage space. ତ less storage space କୋଉଟା ଅଛି? କମ୍ପ୍ରେସନ। କମ୍ପ୍ରେସନ ଆମେ କରିଦେଲା ପରେ ସ୍ପେସଟା କ'ଣ ହଉଛି? ମେମୋରି ସ୍ପେସଟା କମ୍ ନଉଛି ଯେ କିନ୍ତୁ ସବୁ ଡାଟା ରହୁଛି। ସେଥିପାଇଁ ଦେଖ ମେଲ୍ ଯେତେବେଳେ ଆମେ ସେଣ୍ଡ କରୁଛେ ସେତେବେଳେ କମ୍ପ୍ରେସ କରି ସବୁବେଳେ ରଖୁଛେ। ତାପରେ next, file that is linked with an email and send the receiver of the email is referred to annexure, appendix and attachment and add-on। ତ ଆମେ କ'ଣ ଆଟାଚମେଣ୍ଟ କରୁଛେ ନା ମେଲ୍ ଯେତେବେଳେ ତମେ ଜିମେଲ୍ ଆକାଉଣ୍ଟ କୁ ଯୋଉ ମେଲ୍ ଯେତେବେଳେ କମ୍ପୋଜ ମେଲ୍ କରି ରଖୁଛ, ତମେ ଦେଖ ମୋବାଇଲ ଆପ୍ରେ ବି ଦେଖ ଗୋଟେ ଏମିତି ଚିହ୍ନ ଥିବ, ଚାବି ଥିବ ଏରକ ଟାଇପ୍ର, ତ ଏରକ ଟାଇପ୍ର ହେଇକି ଏରକ ହେଇକି ଥିବ। ତ ଏଇ ଚିହ୍ନଟା ଥିବ, ତାପରେ ତମେ ସେଟା କ୍ଲିକ୍ କଲା ପରେ ଫାଇଲ୍ ଲୋକେସନକୁ ଦଉଛ ତମେ, ଯେଉଁଟାକି ତମର ହେଲା ଫାଇଲ୍ ମ୍ୟାନେଜର ଓପନ୍ ହଉଛୁ। ତ ସେଇ ଯୋଉ କ'ଣ ସେଇଟା କ'ଣ କୁହାଯାଉଛି, ଯାହା କିଛି ଫାଇଲ୍ ଆଟାଚ୍ କରୁଛ ତ ଆଟାଚମେଣ୍ଟ ସେଟା ଅପସନ୍ ଆସୁଛି, ବୁଝିପାରିଲ? ତାହେଲେ help menu is available at which button? ତ ହେଲ୍ପ ମେନୁ କୋଉ ବଟନରେ ଆଭେଲେବୁଲ? ରିଷ୍ଟାର୍ଟର ହେଲ୍ପ ମେନୁ ହେଉଛି କି? ହଉନି। ଟର୍ନ ଅଫ୍ରେ ବି ହଉନାହିଁ। ହେଲ୍ପ ମେନୁ ଯୋଉ ଅପସନଟା ଆସୁଛୁ, ଷ୍ଟାର୍ଟ ଆଉ ଗୋଟେ ଏଣ୍ଡ ଦେଖନ୍ତୁ, ଷ୍ଟାର୍ଟ ଆଉ ଏଣ୍ଡ। ତ ଅପସନ କୋଉଟା ହବ? ଅପସନ ସି, ଷ୍ଟାର୍ଟ ମେନୁରେ ହେଲ୍ପ ଅପସନ ଆସୁଛି, ବୁଝିପାରିଲେ? Different application and document of the window desktop are represented by different application document କୋଉଠି ରିପ୍ରେ ହଉଛି ନା ଆଇକନ୍, ଯେଟା କି ଏଟା ଡବଲ କ୍ୱେଶ୍ଚନ ହେଇଛି। ତା ପୂର୍ବରୁ ମୁଁ ଡିସ୍କସନ ଅଲରେଡି କରିସାରିଛି, ଏଟା ଡବଲ ହେଇଛି, ରିପିଟେଡ ହେଇଛି। ଠିକ ଅଛି। ତା 23 ନମ୍ବର ଦେଖନ୍ତୁ, which of the following is not a output device of a computer? କୋଉଟା ଆଉଟପୁଟ ଡିଭାଇସ ନୁହେଁ? Not an output device. VDU, keyboard, printer and CRT। ତ ଏଟା କୋଉଟା ଅପସନଟା ହବ ଯେଟା ଆଉଟପୁଟ ଡିଭାଇସ ନୁହେଁ? ଆ ଭିତରେ ସବୁ କସ ଏଇଗୁଡ଼ା ସବୁ କ'ଣ ହେଇଗଲା? ଏଟା ସବୁ ଦେଖ, ଏଇଟା ହେଲା ଇନପୁଟ ଡିଭାଇସ, ଇଏ ସବୁ ତ ଆମର ଆଉଟପୁଟ, ଏଟା ଆଉଟପୁଟ ଡିଭାଇସ ନୁହେଁ, ଏଇଟା ସବୁ ତ ଆଉଟପୁଟ ଡିଭାଇସ ହେଇଗଲା। ତ ଏଇଠି କିବୋର୍ଡଟା କ'ଣ ହଉଛି? ଇନପୁଟ ଡିଭାଇସ। ତ ସେଥିପାଇଁ ଅପସନ ରାଇଟ୍ ଆନ୍ସର କୋଉଟା ହବ? ରାଇଟ୍ ଆନ୍ସର କିବୋର୍ଡ ହବ। ଠିକ ଅଛି। ତା 24 question, what is the given to the molecular scales computer? ତ କ'ଣ ହଉଛି, କୋଉଟା ହଉଛି? ନାନୋ କମ୍ପ୍ୟୁଟର। ଠିକ ଅଛି, ନାନୋ କମ୍ପ୍ୟୁଟର ରାଇଟ୍ ଆନ୍ସର। ତାପରେ 24 ପରେ 25 କୁ ଯିବା। Magnetic disk data is organized on the platter in an concentric set of ring called block ହବ ନା ହେଡ୍ ହବ ନା ଟ୍ରାକ୍ ହବ ସେକ୍ଟର ହବ? ତ ଅପସନ କୋଉଟା ହବ? ସେକ୍ଟର ହବ। ଠିକ ଅଛି। The name of the way that computer manipulate data into information is called. ଡାଟାଟାକୁ manipulate କରୁଛୁ କ'ଣ ଇନଫର୍ମେସନ ଯୋଉ ଆମର ଯୋଉ ମ୍ୟାନିପୁଲେଟ୍ କରୁଛୁ, ତ ସେଇଟା କୋଉ ଅପସନ ରହିବ ନା ଅପସନ ଡି ହିଁ। ପ୍ରୋସେସିଂ କରୁଛୁ ନା, ତ ଯାହା ବି ଷ୍ଟୋରିଂ କରୁଛି କରୁନି, ପ୍ରୋଗ୍ରାମିଂ କରୁଛି କି ଅର୍ଗାନାଇଜ କରୁଛି, ତ ମ୍ୟାନିପୁଲେଟ୍ ଯେତେବେଳେ କରିବ ସେତେବେଳେ କିଛି ଗୋଟେ ଜିନିଷରେ ଆଉ ଗୋଟେ ଜିନିଷକୁ କନଭର୍ଟ ହଉଛି, ଯେଟାକି ପ୍ରୋସେସିଂ କରୁଛୁ। ଠିକ ଅଛି। It is easier to change the name of file using କୋଉ ଯୋଉ ଆମେ ଫାଇଲର ନେମ୍ ଚେଞ୍ଜ କରୁଛେ, ତ କୋଉ ଅପସନଟା ଆମେ କରୁଛେ ସେଇଟା କହୁଛୁ। ରିଟାଗିଂ, ରିନେମିଂ, ତା ଆଉ ଗୋଟେ କ'ଣ ହେଲା? ତ ଅଟୋମେଟିକାଲି ଦେଖ, ତ ଆମେ ନାଁ ଗୋଟେ ନାଁରୁ ରାମ ଅଛି, ରାମ ଅଛି, ଏଟାକୁ ସୀତା କରୁଛେ, ତ ନାଁ ଚେଞ୍ଜ କରୁଛେ ଯେତେବେଳେ ରିନେମ୍ କରୁଛେ, ରିନେମ୍ ଅପସନ ଗୋଟେ ଆସୁଛି, ତ ରିନେମିଂ, ବୁଝିପାରିଲେ? ତାପରେ 28, text and graphics that have been out of copy are stored in area called। ଯୋଉ ତମର ଯୋଉ କଣ କହିଲା, text and graphics that have been out of copy and store in area is called କଣ? କଟିଂ ବୋର୍ଡ ଆଉ କପି ବୋର୍ଡ ଆଉ ଗୋଟେ ପେଷ୍ଟ ବୋର୍ଡ। ତ କୋଉ ଅପସନଟା ରହିବ? କ୍ଲିପ୍ ବୋର୍ଡ। ଯେତେବେଳେ ଆମେ କପି କରିଦଉଛେ, ସେତେବେଳେ କୋଉଠି ରହୁଛି? କ୍ଲିପ୍ ବୋର୍ଡରେ ରହୁଛି। ଯେତେବେଳେ ଆମେ ଧର ଗୋଟେ ଡକ୍ୟୁମେଣ୍ଟଟାକୁ କପି କରିଦେଲେ, ଯେତେବେଳେ କପି ଅପସନ ଗଲା, ସେତେବେଳେ କଣ ହେଲା? ଯୋଉ କ୍ଲିପ୍ ବୋର୍ଡ ଅପସନରେ ରହୁଛି, ଯେଟାକି ତମେ ପେଷ୍ଟ କରିବା ପାଇଁ ୟୁଜ୍ କରୁଛ, ବୁଝିପାରିଲ? A single bus structure is primarily found in, single bus structure କୋଉ କମ୍ପ୍ୟୁଟରରେ ଆମର ଫାଉଣ୍ଡ କରାହଉଛି, କୋଉ ମାନେ ଯେମିତି computer, mini computer, micro computer, main frame computer, super computer, high performance machine। ତ କୋଉଠି ଅପସନଟା? ମିନି ଆଣ୍ଡ ମାଇକ୍ରୋ କମ୍ପ୍ୟୁଟର ଆମେ ମେନଲି ଏଇ ସିଙ୍ଗଲ ବସ୍ ଷ୍ଟ୍ରକ୍ଚର ଆମର ୟୁଜ ହଉଛି, ଠିକ ଅଛି। A set of choose in screen is called an action plane, reference video ଆଉ ଏଡିଟର ଆଣ୍ଡ ମେନୁ। ତ କୋଉଟା ହବ? ମେନୁ ହବ। Set of choose and screen is called as menu. A CPU processing power is measure in, କୋଉଠି ମେଜର କରାହଉଛି ତମର? MIPS ରେ ମେଜର କରାହଉଛି, ବୁଝିପାରିଲେ ନାହିଁ? PS ର ଫୁଲ ଫର୍ମ କଣ? ମିଲିୟନ୍ସ ଇନଷ୍ଟ୍ରକ୍ସନ ପାର ସେକେଣ୍ଡ, ବୁଝିପାରିଲେ? ଏଇଟା MIPS question ଆହୁରି ପଚାରି ଦେଇପାରେ ଆର ଫୁଲ ଫର୍ମ। ତ ମିଲିୟନ ଇନଷ୍ଟ୍ରକ୍ସନ ପାର ସେକେଣ୍ଡ, କେତେ ସେକେଣ୍ଡ କେତେ ମିଲିୟନ ଇନଷ୍ଟ୍ରକ୍ସନ ପ୍ରୋଭାଇଡ କରୁଛୁ, ସେଇଟା କଥା ସେ କହିଲା। ତାପରେ 32 କ୍ୱେଶ୍ଚନକୁ ଯିବା ଚାଲନ୍ତୁ। ଅଧିକା କ୍ୱେଶ୍ଚନ ରହୁଛି, ତ ଟିକେ ସେଥିପାଇଁ ଟାଇମ୍ ଲାଗୁଛି। ତମମାନେ ସବୁ ଆହୁରି ଏଇଟା ପାର୍ଟ 1 ଅଛି, ପାର୍ଟ 2ରେ ବି ଆହୁରି 50 କ୍ୱେଶ୍ଚନ ରହିବ। ଟୋଟାଲ ଆମେ 100 କ୍ୱେଶ୍ଚନ କରିବା MS ୱିଣ୍ଡୋର, ଯେଟାକି ଆମର ହେଲା ଆ ବାଦ ହିଁ ଆଉ କିଛି କ୍ୱେଶ୍ଚନ ହିଁ ଆସିବନି। 50 ବାର ଯୋଉ କ୍ୱେଶ୍ଚନ, ଆମେ ଯେମିତି ଆଉଟ୍ ଅଫ୍ 50ରୁ 50 ରଖିବା ପାଇଁ ଟାର୍ଗେଟ ରଖିବା, ଯେଟାକି RI ର ରହୁଛି। RI ର 50ରୁ 50 ରଖିବା ପାଇଁ ଟାର୍ଗେଟ ରଖିବା, ଯେଟାକି ବହୁତ ଇମ୍ପୋର୍ଟାଣ୍ଟ କରୁଛି କମ୍ପ୍ୟୁଟର ଟପିକଟି, ଠିକ ଅଛି। ଏବେ ଦେଖନ୍ତୁ 32, the search comprehension can କଣ ହଉଛି ତମର ଅପସନ କହୁଛି, option B, locate all the file content in specific page, ବୁଝିପାରିଲେ? ତାପରେ 33, compression of digital data from efficient storage is called, efficient storage is called packing, ବୁଝିପାରିଲେ? ତା ନେକ୍ସଟ 34 question, 34 question ଦେଲା ତମ ପିଲାମାନେ ଦେଖ ନା, software instruction in intent to satisfy a user specific processing need are called। ତ specific processing need are called କଣ? Application software। ତ application software କେତେ ପ୍ରକାର ରହିଲା ନା ଦେଖ, ମୁଁ ଏଠି କହିଦଉଛି ସଫ୍ଟୱେୟାର କେତେ ପ୍ରକାର, ଦୁଇ ପ୍ରକାର ରହିଲା, ଗୋଟେ ସିଷ୍ଟମ ସଫ୍ଟୱେୟାର ଆଉ ଗୋଟେ କଣ? Application software. System software କୋଉଗୁଡ଼ା? ଯୋଉଟା କି ଅପରେଟିଂ ସିଷ୍ଟମ କହୁଛୁ। ଆପ୍ଲିକେସନ ସଫ୍ଟୱେୟାର କଣ? ଅପରେଟିଂ ସିଷ୍ଟମ ଭିତରେ ଯୋଉ ସଫ୍ଟୱେୟାରକୁ ଇନଷ୍ଟଲ କରୁଛେ, ସେଟା କଣ କୁହାଯାଉଛି? Application software. ତ ସେଥିପାଇଁ ରାଇଟ୍ ଆନ୍ସର କଣ ହବ? ଆପ୍ଲିକେସନ ସଫ୍ଟୱେୟାର, ଠିକ ଅଛି। ତାହେଲେ which of the following is or are the part of the operating system? କୋଉଟା part of the operating system? ଦେଖ, device driver, ତା ସିଷ୍ଟମ ୟୁଟିଲାଇଜ, କେର୍ନେଲ ଆଉ ଅଲ୍ ଅଫ the above. ତ ଏଟା ରାଇଟ୍ ଆନ୍ସର କଣ ହବ? ଅଲ୍ ଅଫ the above, ସବୁ ଗୁଡ଼ିକ ଆ ଭିତରେ ରହୁଛି, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ 36 କଣ ହଉଛି? The term of memory applied to which one of the following? ତ କୋଉଟା ହେଲା କହୁଛି ମେମୋରି, ଯୋଉ ଟର୍ମ ଅଫ ମେମୋରି କୁ ବୁଝଉଛୁ, ବୁଝିପାରିଲେ? Input device, control, storage and logical. ତ ଷ୍ଟୋରେଜଟା ଓନ୍ଲି ମେମୋରି କୁ ବୁଝଉଛୁ, ଯେଟା କି ତମର ମେମୋରି, ଯେଟା କି ଷ୍ଟୋରେଜ ଭିତରେ କଣ ହଉଛି? ରାମ ଯାଉଛି ବି ଆଉ ରମ୍ ବି ଯାଉଛି, ଠିକ ଅଛି। ତାପରେ keyboard shortcut are used to move the କଣ? Keyboard shortcut used to move the କଣ ହଉଛି? ସ୍କ୍ରଲ ବାର। ସ୍କ୍ରଲ ବାର କୁ ମୁଭ୍ କରିବା ପାଇଁ ଆମେ ୟୁଜ କରୁଛେ। ଯୋଉ ସ୍କ୍ରଲ ବାର ଏପଟେ ଥାଇ ଥାଇ ୱାର୍ଡ ଡକ୍ୟୁମେଣ୍ଟ କି ଯାହାକୁ ସ୍କ୍ରଲ କରିବା ପାଇଁ ଯୋଉ ମାଉସ ଦିଟା ବଟନ ଥାଏ, left hand button, right button, ମଝିରେ ଯୋଉ ଥାଏ ବଟନଟା। ତାପରେ 38 କ୍ୱେଶ୍ଚନ ଚାଲନ୍ତୁ ଦେଖିବା କଣ କହିଲା। A general purpose single user micro computer design to be operate by one person at a time. To one person at a time କଣ ହଉଛୁ? ତମର ପିସି ହଉଛୁ। ଗୋଟେ ପର୍ସନ ଗୋଟେ ଟାଇମରେ ୟୁଜ କରିବ କଣ? ପିସି ହିଁ ୟୁଜ କରୁଛୁ, ପର୍ସନାଲ କମ୍ପ୍ୟୁଟର ଯେଟା କି, ବୁଝିପାରିଲେ? Which of the following is not used in the storage space phase of a computer based on info based information system? କଣ ହଉଛୁ ନା ଅପସନ ସି ହଉଛି କିବୋର୍ଡ ଅପସନ ହବ, ବୁଝିପାରିଲେ? ତାପରେ ଏକ dash contain buttons and menu that provide quick access to commonly used in command. Commonly use କରୁଛୁ quick access ପାଇଁ find ରହୁଛୁ। ତାପରେ ଅପସନ କଣ କଣ ରହୁଛି ମୁଁ ଦେଖେଇ ଦଉଛି ଆପଣଙ୍କୁ, ତାପରେ ଜାଣିପାରିବେ। Does ମେନୁ ବାର ଆଉ tool bar. Mainly option right answer କ'ଣ ହବ? ଟୁଲ୍ ବାର, ବୁଝିପାରିଲେ? ତ lets you leave a screen on or program. ତ କ'ଣ ଗୋଟେ ସ୍କ୍ରିନ୍ କି ଆପଣ ପ୍ରୋଗ୍ରାମରୁ ମାନେ ବାହାରି ଯିବା ପାଇଁ ସେତେବେଳେ କୋଉ ଅପସନଟା ୟୁଜ୍ କରିବ? ଏକ୍ଜିଟ୍ ହିଁ ଅପସନ ୟୁଜ୍ କରିବ। ପ୍ରୋଗ୍ରାମ ତ ହବନି, ଟେକ୍ସଟ ହବନି, ବୁଟ୍ ହବନି। ତ ଆମେ ଏକ୍ଜିଟ୍ ୟୁଜ୍ କରିବା। ଏକ୍ଜିଟ୍ ଅପସନକୁ ୟୁଜ୍ କଲେ ଆମେ କିଛି ଏକ୍ଜିଟ୍ ହେଇଯିବ ସେ ପ୍ରୋଗ୍ରାମରୁ ବା ସ୍କ୍ରିନ୍ରୁ, ଠିକ ଅଛି। Dash may be include in other folder which making hierarchical structure folder. Hierarchical structure folder କ'ଣ ହବ? ସବ୍ ଫୋଲ୍ଡର। କାହିଁକିନା ଗୋଟେ ଫୋଲ୍ଡର ତଳେ ଆଉ ଗୋଟେ ଫୋଲ୍ଡର ଥାଏ, ଏମିତି ତ ସବ୍ ଫୋଲ୍ଡର ଥାଏ। ଯେତେ ମେନ୍ ଫୋଲ୍ଡର ଏଟା ହେଲା, ନମ୍ବର 2 ଏଠି ରହିବ, ନମ୍ବର 2 ଭିତରେ ନମ୍ବର 3 ରହିଲା, ନମ୍ବର 3 ଭିତରେ ନମ୍ବର 4, ତ ସବ୍ ଫୋଲ୍ଡର ହଉଛି, ଠିକ ଅଛି। ତ ରାଇଟ୍ ଆନ୍ସର କ'ଣ ହବ? ଅପସନ ବି, ସବ୍ ଫୋଲ୍ଡର। ତାପରେ 43 question. 43 question କ'ଣ କଲା? The first microprocessor was introduce. କେବେ ମାଇକ୍ରୋ ପ୍ରୋସେସର ଫାଷ୍ଟ ଇଣ୍ଟ୍ରୋଡ୍ୟୁସ ହେଇଥିଲା? ତ କ'ଣ ହେଇଥିଲା? 1971 ଫାଷ୍ଟ ଇଣ୍ଟ୍ରୋଡ୍ୟୁସ ହେଇଥିଲା, ଠିକ ଅଛି। To restart the computer, dash key use. To restart, ଯୋଉ କମ୍ପ୍ୟୁଟର ରିଷ୍ଟାର୍ଟ କରୁଛେ ଆମେ କ'ଣ ରିଷ୍ଟାର୍ଟ କି ୟୁଜ୍ କରୁଛେ, ଯେଟାକି ହେଲା ତମର ହେଲା CPU ରେ ରହୁଛୁ କି ତମର ହେଲା ମନିଟର ଯେତେବେଳେ ରିଷ୍ଟାର୍ଟ ରହୁଥିବ, ଆଉ ଗୋଟେ କ'ଣ ସଟଡାଉନ ରହୁଥିବ, ତ ରିଷ୍ଟାର୍ଟ ୟୁଜ୍ କଲେ, ରିଷ୍ଟାର୍ଟ କି କୁ କ୍ଲିକ୍ କଲେ କମ୍ପ୍ୟୁଟର ଆଉ ଥରେ ରିଷ୍ଟାର୍ଟ ହବ, ଠିକ ଅଛି। ଯେଟାକି ଆମେ କହୁଛେ ରିବୁଟ୍, ବୁଝିପାରିଲେ? ରିଷ୍ଟାର୍ଟ ଗୋଟେ କ'ଣ କୁହାହଉଛି? ରିବୁଟ୍। 5 କ୍ୱେଶ୍ଚନ ଦେଖ। Command at the top of the screen such as file, edit, font, tools to operate and change thing within a program. ତ କ'ଣ ହବ right answer? Menu bar. Menu bar ରେ ଏଇ ସବୁ ଜିନିଷ ଚେଞ୍ଜ କରାଯାଇପାରୁଛି, ବୁଝିପାରିଲେ? ତାପରେ another word for a dash dice wheel printed is called କ'ଣ? ଗ୍ଲୋବ ବଲ୍ ପ୍ରିଣ୍ଟ, ବୁଝିପାରିଲେ? Globe ball print. ତାହେଲେ 47 କ୍ୱେଶ୍ଚନ ଦେଖନ୍ତୁ। 47 ରେ କ'ଣ ଦେଲା? Letter, number and symbol found on keyboard are dash. କୋଉଠି ଫାଉଣ୍ଡ କରାଯାଇପାରୁଛି? ଆମେ କି ରେ ଫାଉଣ୍ଡ କରାହଉଛୁ, କିବୋର୍ଡର ଯୋଉ କି ର ହିଁ ଫାଉଣ୍ଡ କରାହଉଛି ନା, ଲେଟର କୋଉଟା, ନମ୍ବର କୋଉଟା, ସିମ୍ବଲ କୋଉଟା। ତାପରେ ଦେଖନ୍ତୁ, Powerful key that lets you exit a program when. Powerful key କୋଉଟା ହେଲା? ତ EXC cap କି ରହିଥିବ କିବୋର୍ଡର ଆମର କୋଉଠି ନା ଲେଫ୍ଟ ସାଇଡ ଟପରେ ରହିଥିବ, ଠିକ ଅଛି। ସେ EXC କି ଦଉ, ଏଟା ଯୋଉ କୌଣସି ପ୍ରୋଗ୍ରାମ ଥିବ ତାକୁ ଏକ୍ଜିଟ୍, ସେଠୁ ଏକ୍ଜିଟ୍ ହେବା ପାଇଁ, ବୁଝିପାରିଲେ? ନେକ୍ସଟ ତାପରେ 49 କ୍ୱେଶ୍ଚନ ଯିବା ଏବେ। କ୍ୱେଶ୍ଚନ କ'ଣ କହିଲା? Which of the following is a fastest? କୋଉଟା ଫାଷ୍ଟେଷ୍ଟ ରହୁଛୁ? ଦେଖନ୍ତୁ, ମ୍ୟାଗ୍ନେଟିକ ଟେପ୍ ଆଣ୍ଡ ଡିସ୍କ ତ ଫାଷ୍ଟେଷ୍ଟ ହବନି, ସେନ୍ସର ଆଣ୍ଡ ମେକାନିକାଲ କଣ୍ଟ୍ରୋଲର୍ସ ଇଏ ବି ଫାଷ୍ଟ ହବନି, ଭିଡିଓ ବି ଟର୍ମିନାଲ ଫାଷ୍ଟ ହବନି। ତ CPU ହିଁ ଫାଷ୍ଟ, ବ୍ରେନ୍ ଅଫ୍ କମ୍ପ୍ୟୁଟର ଆମେ କହୁଛୁ। CPU ର ଫୁଲ ଫର୍ମ କ'ଣ? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ବୁଝିପାରିଲେ? ତାର 50 କ୍ୱେଶ୍ଚନ ଦେଖନ୍ତୁ। The dash file format is method of encoding picture on a computer. ଯୋଉ ପିକ୍ଚରଟା ଏନକୋଡିଂ କରୁଛେ ତ କ'ଣ URL ହବ ନା FTP ହବ ନା JPEG ହବ ନା DHTML ହବ? ତ ସିଏ କ'ଣ କହୁଛୁ? Dash file format is a method encoding the picture on a computer. Picture କୁ ଏନକୋଡିଂ କରିବା ପାଇଁ ଆମେ ୟୁଜ କରୁଛେ ମେନଲି। ଦେଖ, ତମର ଏଇଠି ହେଲା କ'ଣ ହେଇଯିବ ନା JPEG picture ପାଇଁ ପିକ୍ଚର ଫର୍ମାଟ କ'ଣ ହଉଛି? JPEG, ଫଟୋର ଫର୍ମାଟ ଯୋଉ, ବୁଝିପାରିଲେ? ତାପରେ ହେଲା କ'ଣ? ଏଟା ଅପସନ ସି ହବ ରାଇଟ ଆନ୍ସର, ଠିକ ଅଛି। ତାହେଲେ a place that a user can create to store file. ତ ୟୁଜର ଯୋଉ a place that user can create a store file, ତ ଫାଇଲ ଷ୍ଟୋର କରିବା ପାଇଁ କୋଉଟା ରହୁଛି? ଆମର ଫୋଲ୍ଡର ହିଁ ଅପସନ ୟୁଜ କରାହଉଛୁ। ଦେଖ, ଫୋଲ୍ଡର କ୍ରିଏଟ କରି ତା ଭିତରେ ହିଁ ଫାଇଲ ଆମେ ରଖୁଛେ ନା, ତ ସେଥିପାଇଁ ଏଠି କ'ଣ ହେଲା? ଫୋଲ୍ଡର ଅପସନ ହେଲା। ବୁଟ୍ର ତ ହବନି, କ୍ରସର ହବନି, ଟେକ୍ସଟ ବି ହବନି, ଠିକ ଅଛି। ତାପରେ ଦେଖ, 52 କ୍ୱେଶ୍ଚନକୁ ଚାଲ ଯିବା ଏବେ। On which button does help menu exist? ଯୋଉ ମେନୁରେ ଆମେ ଏକ୍ଜିଷ୍ଟ ପାଇଁ କୋଉ ବଟନ ଆମେ ୟୁଜ କରୁଛେ ମେନଲି? କୋଉଟା ନା ଷ୍ଟାର୍ଟ ବଟନ। ଏଇଟା ମୁଁ ଅଲରେଡି କହିସାରିଥିଲି ପ୍ରିଭିୟସଲି କ୍ୱେଶ୍ଚନ। ତ 52 କ୍ୱେଶ୍ଚନକୁ ଆଜି ଆମେ ଡିସ୍କସନ କଲେ। ଏମିତି ଆମେ ଟୋଟାଲ ହେଲା 100 କ୍ୱେଶ୍ଚନକୁ ଆମେ ଡିସ୍କସନ କରିବା। ତ ଆଜି ହେଲା 52 କ୍ୱେଶ୍ଚନ, ଆଉ ରେଷ୍ଟ କ୍ୱେଶ୍ଚନ ଆମେ ନେକ୍ସଟ ପାର୍ଟ ଆମେ କରିବା। ତ ପାର୍ଟ 1 ଏଇଟା ରହୁଛୁ, ପାର୍ଟ 2 ଆମେ ନେକ୍ସଟ ଆଉ 52 ରୁ କ୍ୱେଶ୍ଚନ ଯଦି 53 ରୁ ଆମେ ଷ୍ଟାର୍ଟ କରିବା, ଠିକ ଅଛି। ତ ମୁଁ ଭାବୁଛି ଏଇଟା ବହୁତ ୟୁଜଫୁଲ ହେଇଥିବ ତମର RI exam ପାଇଁ, ବହୁତ ୟୁଜଫୁଲ। ମୁଁ ଆ ବାଦ ହିଁ କିଛି କ୍ୱେଶ୍ଚନ ହିଁ ଆସିବନି ୱିଣ୍ଡୋରୁ। ତ MS ward ବି ସେମିତି କରିବା, MS Excel ବି ସେମିତି କରିବା, ଏଇ ସବୁ ଜିନିଷ କରିବା ଆମେ ଗୋଟେ ପରେ ଡେଲି ଏମିତି କ୍ଲାସ୍ ଗୋଟେ ଗୋଟେ ଆଭେଲେବୁଲ କରିବା, ଠିକ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଯେଉଁମାନେ ଲାଇକ୍ କରିନାହ ଲାଇକ୍ କରିଦେବ, ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରିଦେବେ। Thank you for watching my video and have a nice day. Thank you.